ରେଳଯାତ୍ରା କରିବା ସମୟରେ ହୁଅନ୍ତୁ ସତର୍କ। ଗୋଟିଏ ଭୁଲ ପାଇଁ ଦେବାକୁ ପଡ଼ିଲା ଫାଇନ। ଟିକଟ ଥାଇ ଦଣ୍ଡ ଗଣିଲେ ଆଉ ଗିରଫ ହେଲେ ଯାତ୍ରୀ। ହଜାରେ କି 2000 ନୁହେଁ, ବରଂ 81,000। ରେଳ ବା ଟ୍ରେନ୍ ଯାତ୍ରା ବଡ଼ ରୋଚକ ହୋଇଥାଏ। ସାଧାରଣତଃ ଦୂର ବା ନିକଟ ଟ୍ରେନ୍ରେ ଯିବା ଆସିବାର ଅନୁଭୂତି କିଛି ଅଲଗା। କିନ୍ତୁ ଟ୍ରେନ୍ ଯାତ୍ରା ସମୟରେ ବିଶେଷ କରି ଅନ୍ୟାନ୍ୟ ଦିଗ ସହିତ ଟିକେଟ୍ ପ୍ରତି ଯତ୍ନବାନ ହେବାକୁ ପଡ଼େ, ନହେଲେ ଫାଇନ୍ ଦେବା ସହ ଅନେକ ସମୟରେ ଗିରଫ ହେବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଯାତ୍ରୀଙ୍କର ଟିକେ ଟିକେ ଭୁଲ ପାଇଁ ଦେବାକୁ ପଡ଼ିଲା ମୋଟା ଅଙ୍କର 81,000 ଫାଇନ୍। ଖାଲି ସେତିକି ନୁହେଁ, ପରିଶେଷରେ ପୋଲିସ ଦ୍ୱାରା ଗିରଫ ହେଲେ କିଛି ଟ୍ରେନ୍ ଯାତ୍ରୀ ଆଉ ଜେଲ୍ ମଧ୍ୟ ଗଲେ। ତେବେ ଜାଣନ୍ତୁ ପୁରା ଘଟଣା କେମିତି ଥିଲା। ଏବେ ଆପଣ ଭାବୁଥିବେ, ଏପରି କ'ଣ ଭୁଲ କଲେ ଯେ ଏକାଥରେ 335 ଜଣଙ୍କୁ ଗିରଫ କରିବାକୁ ପଡ଼ିଲା। ନର୍ଥ ସେଣ୍ଟ୍ରାଲ ରେଲୱେ ଝାନ୍ସୀ ଅଞ୍ଚଳରେ ଯାଉଥିବା ବେଳେ ବିନା କାରଣରେ ଚେନ୍ ଟାଣିଥିଲେ 335 ଯାତ୍ରୀ। ସେମାନେ ଷ୍ଟେସନରେ ଓହ୍ଲାଇବାକୁ ଟିକେଟ୍ କରିଥିଲେ ମଧ୍ୟ ଷ୍ଟେସନରେ ନ ଓହ୍ଲାଇ ନିଜ ନିଜ ଗାଁ ଘର ପାଖରେ ଓହ୍ଲାଇବା ପାଇଁ ଚେନ୍ ଟାଣି ଦେଇଥିଲେ, ଯାହା ରେଲୱେ ଆକ୍ଟର ବିଭିନ୍ନ ଧାରା ଅନୁଯାୟୀ ଏକ ଅପରାଧ ଅଟେ। ଏହି କାରଣରୁ ଏହି ଯାତ୍ରୀମାନଙ୍କୁ ଗିରଫ କରିବା ସହ 81,000 ଟଙ୍କାର ଜୋରିମାନା ଦେଇଥିଲେ। ତେବେ ଏପରି ବିନା କାରଣରେ ଚେନ୍ ଟାଣିବା ଦ୍ୱାରା 6 ମାସରୁ ବର୍ଷେ ଯାଏଁ ଜେଲ୍ ଦଣ୍ଡ ସହ 1000 ଟଙ୍କା ଜୋରିମାନାର ଦଣ୍ଡବିଧାନ ରହିଛି। ତେବେ ଦର୍ଶକ ବନ୍ଧୁ, ରେଳଯାତ୍ରା କରିବା ସମୟରେ ଏସବୁ ଗୁରୁତ୍ୱପୂର୍ଣ୍ଣ ଭୁଲ ପ୍ରତି ସତର୍କ ହେଲେ ଆପଣ ବି ଫାଇନ୍ ସହ ଜେଲ୍ ଦଣ୍ଡରୁ ମୁକ୍ତି ପାଇପାରିବେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।